ମଦ ମୁକ୍ତି ପାଇଁ ମହିଳା ସଂଗଠନର ନିଆରା ପ୍ରୟାସ। ଗତ କିଛିଦିନ ତଳେ ଗ୍ରାମର ମହିଳାମାନେ ଏକତ୍ର ହୋଇ ଠେଙ୍ଗା ବାଡ଼ି ଧରି ଗ୍ରାମରେ ମଦ ବିକ୍ରି କରୁଥିବା ଲୋକଙ୍କୁ ତାଗିଦ କରିବା ସହ ମହୁଲ ପୋଚକୁ ନଷ୍ଟ କରିଥିଲେ। ଅବକାରୀ ବିଭାଗ ଓ ପୋଲିସ ବିଭାଗ ଦ୍ୱାରା ମଧ୍ୟ ଗ୍ରାମରେ ପ୍ରୟାସ କରାଯାଇଛି, କିନ୍ତୁ ଗ୍ରାମରେ ମଦମୁକ୍ତି ହୋଇପାରିନାହିଁ। ତେଣୁ ତେନ୍ତୁଳିଖୁଣ୍ଟି ବ୍ଲକ ଚିତ୍ରକୋଟ ଗ୍ରାମର ଶତାଧିକ ମହିଳାମାନଙ୍କ ଦ୍ୱାରା ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏପରି ସ୍ଥଳେ ଯଦି ପ୍ରଶାସନ କୌଣସି କଠୋର ପଦକ୍ଷେପ ନ ନିଅନ୍ତି, ତେବେ ଆସନ୍ତା ଦିନରେ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି ମହିଳାମାନେ।
କାଇଲା ଅଛି ବୋଲେ ଆମେ ପରିବାର ପିଲା ଟୋକି ମଧ୍ୟ ପୋଷବୁ ବୋଲବା ତାଇ ଆମର ଘର ମନୁଷ୍ୟ ମନ ମଦ ଖାଇ ଖାଇ ପଇସା ଉଡ଼ାଇ ଦେବାଇଛେ, ଘରେ ଆସବାଇଛେ, ମାରବାଇଛେ, ଲାଗବାଇଛେ, ପଇସା ନେଇକରି ମଦ ପାନି ଏକା ଦେବାଇଛେ।
ଗ୍ରାମରେ ମଦ ବିକ୍ରି ହେବା ଦ୍ୱାରା ପରିବାରରେ ଅଶାନ୍ତି, ଗରିବ ଶ୍ରେଣୀର ଲୋକେ ଦିନକୁ ଯେତେ ମୂଲ ମଜୁରୀ କରୁଛନ୍ତି ସବୁ ମଦରେ ହିଁ ଖର୍ଚ୍ଚ କରୁଥିବା ପ୍ରକାଶ କରିଛନ୍ତି ମହିଳାମାନେ।
କାହିଁକିନା ଆମ ଗାଁର ବହୁତ ଆଦିବାସୀ ମାନେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ବହୁତ ମାନେ କହିଲା ବୃତ୍ତିକୁଲି କରିକି ସେମାନେ ବଞ୍ଚୁଛନ୍ତି। ହେଲେ ଯାହା ସେମାନେ ପରିଶ୍ରମ କରୁଛନ୍ତି, ସେଇଟା ମଦରେ ସେମାନେ ୱେଷ୍ଟ କରୁଛନ୍ତି। ସେଇଟା ପାଇଁ ଟୋଟାଲି ମାନେ ମଦ ବନ୍ଦ ହେବା ଦ୍ୱାରା ତାଙ୍କର ଜୀବନ ରକ୍ଷା ହେଇପାରିବ, ତାଙ୍କ ଘର ପରିବାର ସେମାନେ ବହୁତ ଭଲରେ ରହିପାରିବେ। ସେଥିପାଇଁ ଆମେ ଚାହୁଁଛୁ ଟୋଟାଲି ବନ୍ଦ ହଉ। ଆ ଦ୍ୱାରା ବହୁତ ବିଶୃଙ୍ଖଳା ବି ସୃଷ୍ଟି ହେଉଛି। ଗାଁରେ ଯୁବାପିଢ଼ି ମାନେ ମଦରେ ମାନେ ସମ୍ପୂର୍ଣ୍ଣ ଟାଇମ୍ ଗ୍ରସ୍ତିତ ରହୁଛନ୍ତି। ତାଙ୍କ ତାଙ୍କ ଭିତରେ ସେମାନେ ଲଢ଼େଇ ଝଗଡ଼ା କରୁଛନ୍ତି। ଏବେ ମଝିରେ ବି 2 ଜଣ ଇଞ୍ଜୁରି ହେଇଛନ୍ତି, ମେଡ଼ିକାଲରେ ପଡ଼ିଛନ୍ତି, ଛୁରୀ ମାଡ଼ ହେଇଛି। ଆଉ ମାନେ ଗାଁର ମାତାମାନେ ସେଇଟା ପାଇଁ ସବୁ ଆଜି ସଂଗଠିତ। ବହୁତ ଆଗରୁ ଚାହୁଁଥିଲୁ ଏଇଟା ବନ୍ଦ ହଉ, କିନ୍ତୁ ହେଇପାରୁନଥିଲା। କିନ୍ତୁ ଆଜି ଆମର ମାତାମାନେ ପୁରା ସହସ୍ର ମାତ୍ରାରେ ଆଜି ଜାଗୃତ ହେଇଛନ୍ତି। ସେମାନଙ୍କର ଗୋଟେ ଏଇଟା ତାଙ୍କ ଭିତରେ ଆତ୍ମଜାଗୃତି ହେଇଛି ଯେ ମଦକୁ ଆମେ ଟୋଟାଲି ହିଁ ଟୋଟାଲି ବନ୍ଦ କରିବୁ ହିଁ କରିବୁ।
ଶତାଧିକ ମହିଳା ଏକତ୍ର ହୋଇ ମଦମୁକ୍ତି କରିବାକୁ ନିଷ୍ପତ୍ତି ନେଇଛନ୍ତି।
ଆମର ମହିଳାମାନେ ତାଙ୍କର ମଦ ବନ୍ଦ କରିବା ପାଇଁ ତାଙ୍କ ଗାଁର କଲେକ୍ଟରଙ୍କୁ ଦେଖା କରିବା ଆସିଥିଲେ। ମୁଁ ଡେପୁଟି କଲେକ୍ଟର ତାଙ୍କ ତରଫରୁ ତାଙ୍କର ମଦ ବନ୍ଦ କରିବାର ଯେଉଁ ଦରଖାସ୍ତ ଅଛି ତାକୁ ଗ୍ରହଣ କଲି ଏବଂ ଏ ବାବଦରେ ମୁଁ କଲେକ୍ଟରଙ୍କୁ କେମିତି ମଦ ବନ୍ଦ ହେଇପାରିବ ସେ ବାବଦରେ ଆଲୋଚନା କରିକି କଲେକ୍ଟର ସାହେବଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଯୋଗାଇଦେବି।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଡୁମାଣି ଟିଭି।